29ତମ ସଡ଼କ ସୁରକ୍ଷା ସପ୍ତାହ ଉତ୍ସବ ଆଜି ଉଦ୍ଘାଟିତ ହୋଇଯାଇଛି। ବରଗଡ଼ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ ଏବଂ ଏସ୍ପି ମୁକେଶ କୁମାର ଭାମୋ ପତାକା ଦେଖାଇ ସଚେତନତା ରଥକୁ ଉଦ୍ଘାଟନ କରିଥିଲେ। 7 ଦିନ ଧରି ଏହି ସଚେତନତା ରଥ ଜିଲ୍ଲାର ଗାଇସିଲଟ, ପଦ୍ମପୁର, ପାଇକମାଳ, ଝାରବନ୍ଧ, ସୋହେଲା, ବିଜେପୁର, ବରପାଲି, ଭଟଲି, ଆମ୍ବାଭୁନା, ଅତାବିରା, ଭେଡେନ ଓ ବରଗଡ଼ ବ୍ଲକର ବିଭିନ୍ନ ଗ୍ରାମକୁ ଯାଇ ସଡ଼କ ସୁରକ୍ଷା ସପ୍ତାହ ବିଷୟରେ ଜନସାଧାରଣଙ୍କୁ ସଚେତନ କରିବ। ସେହିପରି ଜିଲ୍ଲାରେ ଅଧିକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା ସହ ଯାନବାହନ ଯାଞ୍ଚ କଡ଼ାକଡ଼ି କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର 12ଟି ବ୍ଲକର ସମସ୍ତ ସ୍କୁଲ, କଲେଜ ସହ ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନଗୁଡ଼ିକରେ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ କରାଯିବ। ହେଲମେଟ୍ ବ୍ୟବହାର କରୁନଥିବା ଗାଡ଼ି ଚାଳକଙ୍କ ବିରୋଧରେ କଡ଼ାକଡ଼ି ପଦକ୍ଷେପ ନିଆଯିବ। 16 ବର୍ଷରୁ କମ୍ ଝିଅ ପୁଅଙ୍କୁ ବାଇକ୍ ନ ଚଲାଇବାକୁ ସଚେତନ କରିବା ପାଇଁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାର ସମସ୍ତ ବ୍ଲକ ଓ ଥାନା ଅଞ୍ଚଳରେ ପ୍ଲାକାର୍ଡ, ବ୍ୟାନର, ପୋଷ୍ଟର ମାଧ୍ୟମରେ ସଡ଼କ ସୁରକ୍ଷା ସପ୍ତାହ ସମ୍ପର୍କରେ ସଚେତନତା କରିବା ସହିତ ଭାରୀଯାନ, ଟ୍ରକ୍, ଘରୋଇ ଓ ସରକାରୀ ଏବଂ ସିଟି ବସ୍ ଡ୍ରାଇଭର, କଣ୍ଡକ୍ଟରଙ୍କ ଲାଇସେନ୍ସ କଡ଼ାକଡ଼ି ଯାଞ୍ଚ କରିବାକୁ ଆରଟିଓ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି।